8 କ୍ଲାସ୍ରେ ଆମକୁ ନୀଳ ଅପସାରଣ ଲେଖିବାକୁ ହେବ। ଏ ଫାଇଦା ନାହିଁ, ଯେତେ ଇଏ କରିବ ଏଣ୍ଟ୍ରାନ୍ସ ଦେଲାବେଳେ ସେଇଟା ସୁବିଧା ହେବ। ମୁଁ କହିଦେବି ପରେ ସେଟାକୁ ସର୍ଟକଟ୍ଟା ବି, ନହେଲେ ବି ଏଇଟା କରିସାରିଦିଏ, ମୁଁ କରିଦେବି ଏଇ ବର୍ଗମୂଳ ଟପିକଟା କରିସାରିଦିଏ ବା ମଝିରେ ମୁଁ ବୁଝେଇଦେବି। 12 6 ଲେବେ ପୁଣି ସେ ଛୁଆମାନେ କ'ଣ ଏପଟୁ ଦୁଇଟା ଲେଖା ଗାର ମାରିଲେ ଇଏ ଆସିବ, ଇଏ ଦୁଇଟା ହେଲା, ଦୁଇଟା ଲେଖା। ଯଦି ଏଠି ଆଉ ଗୋଟେ ଥାନ୍ତା ତାହେଲେ ଏକଲା ପଡ଼ିଥାନ୍ତା। ଏବେ ମୁଁ ଏମିତି ଗାର ପକେଇଦେଲି। ଏବେ କ'ଣ କରିବା? ଏବେ ଲାଷ୍ଟ ଦୁଇଟା ଘର ମାନେ କେତେ? 12, ତାକୁ ପକେଇବା। 2 ଦୁଣେ 4, 12 3 3 9, 4 ଚଉ 16 ପାର ହେଇଗଲା ନା? 4 ଚଉ 16 ପାର ହେଇଗଲା ମାନେ 3 3 9 ପକେଇବା। କେତେ ପକେଇବା ସେମାନେ? ଏଠି ମୁଁ ଲେଖିଲି 3 3 କେତେ? 9। ଆଉ 12 9 ଗଲେ କେତେ ହେଲା? 9 3 12, 12 9 ଗଲେ 3 ହେଲା। ଇଏ ଆସିଲା 3, ଏଟା ବା 3 ମିଶେଇଦେବା। 3 ମିଶେଇଲେ କେତେ ହେଲା ଛୁଆମାନେ? 6 6। ଇଏ ଆସିବ କେତେ? 9 6। ଇଏ ଆସିଲା 9 6 ଆସିବ। ଏବେ ପୁଣି ସେଇଆ ଆମେ ମେଥଡ଼ ଟିକେ ଚାଲାକ କରିକି କରିପାରିବା। ଚାଲାକି କରି କେମିତିକା? ମୁଁ ଜାଣିପାରୁଛି ଏକ ଘର 6 ଆସୁଛି, ନୁହେଁ କି? ଏବେ 6ର ବର୍ଗ, 6ର ବର୍ଗ କାହା? 36, 636। ଆଉ କେମିତି କାହା ହେବ? 4 ଚଉ 16, ମାନେ 6 ଆଉ 4 ପକେଇବା ଦୁଇ ଭିତରେ ହେବ। 6 ନହେଲେ 4 ମଧ୍ୟରେ ହେଇଥାନ୍ତା କି ହେଇଥାନ୍ତା? 6 ନହେଲେ 4। ଏବେ ଯଦି ମୁଁ ଦେଖିବି 6 ପକେଇଲେ ନା 4, 4 ପକେଇଲେ, 4 ପକେଇଲେ 64 ଗୁଣ 4, 64 ଗୁଣ 4 କଲେ ତ କେତେ ଆସନ୍ତା? ଏଠି ଚେକ୍ ବି କରିଦେବି। 64 ଗୁଣ 4 କରିଦେଲେ କେତେ? 4 ଚଉ 16, 6 ଲାଗେ 424, 1 25, 256। ଇଏ ତ ହେବ ନାହିଁ, 256 ଏଠାରେ ନାହିଁ। ୟାର ତ 6 ପଡ଼ିବ, ୟାର ତ 6 ପଡ଼ିବ। ତାହେଲେ ଏଠି ନା ବୁଝି ହେଲାନି? ଆଉ ଥରେ କହୁଛି କେମିତି। ଏଠାରେ ଏକ ଘରେ 6 ଅଛି ନା? ଏକ ଘରେ 6 ଅଛି, ଆଉ ମୁଁ ଜାଣିପାରୁଛି ଇଏ ଫାଇନାଲ୍ ଆନ୍ସର୍ ଦେବା ଲାଗି। ତାହେଲେ କ'ଣ କାହାର ବର୍ଗ 6 ଆସେ ଏକ ଘରେ? 6ର ବର୍ଗ 36 ଆଉ 4 ବର୍ଗ 16। ଏବେ ମୁଁ 4କୁ ଟ୍ରାଏ କରି ଦେଖିଲି ଏଠାରେ, ମାନେ 4 ପକେଇବି ହେଲେ କେତେ? ଏଠି 4 ଥାନ୍ତା, 6, ଏଠି 64 ହେଇଥାନ୍ତା। 4 4 ଚଉ 16, 74 ଲାଗେ, 6 ଚଉ 24, 25, 256, 256 ଏଠୁ ନାହିଁ। ୟାର ତ ଏହା ହେଲା, ଆମକୁ 6 ପକେଇବାକୁ ପଡ଼ିବ। ଇଏ ଫାଇନାଲ୍ ଆନ୍ସର୍ ଦେବା। ତାହେଲେ 6 ପକେଇବା ହେଲେ 636, 6 ହାତ ରହିଲା 3, 636 3 କେତେ ହେଲା? 39। ଇଏ ହେଲା 0। ଆନ୍ସର୍ କେତେ ହେଲା? 36। ତାହେଲେ ଏଟାକୁ ଆଣି ଏଠି ପକେଇବା। କେତେ ଛୁଆ ମାନେ? ଏଠି କେ ଜାଗାରେ ମୁଁ ଲେଖିବି କେତେରେ? 36 ଲେଖିବି। ଆଉ 100ର ବର୍ଗମୂଳ କେତେ? 10। ଆଉ 36 ପକେଇବା ସମୟ ଏଇ ସଂଖ୍ୟାଟା ପୁରା ମୁଁ ଏଠାରେ ଲେଖିଦେଲି। ଦେଇ ଗୋଟେ ଶୂନ ନା ଗୋଟେ ଘର ପରେ ଲେଖିଲି, ଆସିଗଲା। ତାପରେ ହେଲା 19.36। ଆଉ ଗୋଟେ ହେଲା ଛୁଆମାନେ 19.36, ୟାକୁ ବି ବର୍ଗମୂଳ କରିବାକୁ କୁହାଯାଇଛି। ୟାକୁ ବି ବର୍ଗମୂଳ ସବୁ ମିଶି ଯାଉଛି ପ୍ରାୟ। 19.36, 19.36 ଏହାକୁ ବି ଉଠେଇବା। ଦଶମିକ ହେଲେ କେତେ ହେଲା? ମାନେ 19, ଏଟା 3 6, ଦଶମିକ ପାଇଁ କ'ଣ ଲେଖିବି ରେ? ଏଠି 1 ଲେଖିବି। କେତେଟା ଘର ଛୁଆ ମାନେ? ଦୁଇଟା ଘର। ଏଠି ଦୁଇଟା ଶୂନ ପକେଇଲି। ଇଏ ହେଲା ବର୍ଗମୂଳ। ଏବେ ଆମେ ଏହାର ବର୍ଗମୂଳ 1936ର ଏବେ 1936 ଥିଲା ତ 1236ର 1936 ଦେଖିବା। 1936 ବର୍ଗମୂଳ କାଢ଼ିବା। ଏପଟେ କରିବା, ଏଇ ସାଇଡ଼୍ କରିବା। ଇଏ ହେଲା 19, ଇଏ 36 ଅଛି, 1936 ଅଢ଼େଇଶହ। ତାହେଲେ ଏଇଆକୁ ଏମିତି ମୁଁ ଲେଖିଦେଲି ନାଇଁ? ଦୁଇଟା ଘରକୁ ଦୁଇଟା କରି କରିବା। ତାହେଲେ ୟାକୁ ଦୁଇଟା ଦେଇଦେଲି, ୟାକୁ ଦୁଇଟା। କେତେ ରହିଲା ଛୁଆମାନେ? 19। ଏବେ କେତେ ହେବ? 4 ଚଉ 16, କେନେ 5 ପର୍ଯ୍ୟନ୍ତ 25, 19ରୁ ପାରି ଯାଉଛି। 4 ଚଉ 16। ତାହେଲେ ମୁଁ ଡାଇରେକ୍ଟ ପକେଇବି କେତେ? 4 ଚଉ 16, 4 ଚଉ 16, 19 16 ଗଲେ କେତେରେ? କେତେ? 3। ଏଟା ଲେଖିବି କେତେ? 3। ଆଉ ଇଏ ଓଲି ଆସିବ, ଏଟାକୁ ମିଶେଇଦେବା। 4 ଚଉ କେତେ ହେଲା? 4 4 ଏଠି 8 ହେଇଗଲା। କେତେ ହେଲା ସମୟ? ଏଠି 8 ଆସିଗଲା। ଏଠି ହେଲା ଇଏ 3, ଇଏ 36 ଓଲି ଆସିବ, 36 ଓଲି ଆସିବ, 336 ହେଲା। ଏବେ ସେଇ ମେଥଡ଼ ଆମକୁ କ'ଣ ଦେଖିବାକୁ ପଡ଼ିବ। ଏକ ଘରେ କେତେ ଅଛି ମାନେ? 6 ଅଛି, ମାନେ 6ର ବର୍ଗ 36।
ଆଉ କେତେ? 4ର ବର୍ଗ। ଏବେ 6 ନହେଲେ 4 ଆସିବ, ଏହା ଜାଣିପାରିଲି। 6 ନହେଲେ 4 ଆସିବ। ମୁଁ ଟ୍ରାଏ କରି ଦେଖେ, 4 ପକେଇ ଦେଖେ, ହେଲା। 4 ପକେଇଲେ କେତେ? 8 ଅଛି ନା, 8 84 ହେଲା। 84 ଚଉ 4 6 6 ହେଲା 1, 4 8 32, 1 33 ହେଇଗଲା ଛୁଆମାନେ। ଇଏ ତ ଆସିଗଲା। ୟାର ତ ଇଏ ହେଲା 4 ହିଁ ପଡ଼ିବ। କେତେ ହେଲା? 4 ପକେଇଲେ ଏଠି ବି 4 ଲେଖିବି। 4 ଚଉ କେତେ? 16ରୁ 6 ହାତ ହେଲା 1। 4 ଅଷ୍ଟାଙ୍ଗ 32, 1 କେତେ ହେଲା? 33। ଇଏ ହେଲା। ତାହେଲେ କେତେ ଆସିଲା? 44। ତାହେଲେ ଏଇ ଜାଗାରେ ମୁଁ କେତେ ଲେଖିବି ଛୁଆମାନେ? 44। ଆଉ 100ର ବର୍ଗମୂଳ 10। ତାପରେ କ'ଣ ଲେଖିବି? ଏଇ ସଂଖ୍ୟା ଉତାରି ଦେବି। ଗୋଟେ ଶୂନ ଗୋଟେ ଘର କଲେ 4.4। ଏମିତି ଆମେ ସରଳତା ସହିତ କରିପାରିବା। ଆହୁରି କରିବା, ଗୋଟେ ଗୋଟେ କରିବା। 10.24, ଆଉ ଗୋଟେ ହେଲା 10.24। 10.24 କ'ଣ କରିବା ଛୁଆମାନେ? ବର୍ଗମୂଳ କରିବା। ଏହାର ବର୍ଗମୂଳ କରିବା। ସେଇଭଳିଆ ବର୍ଗମୂଳ କରିବାର ଅର୍ଥ ଏହା ହେଲା, ୟାକୁ ଆମେ ଦଶମିକ ଆକାରରେ ଉଠେଇଦେବା। ତ କେତେ ହେଲା ରେ? 1024 ବିଭକ୍ତ କ'ଣରେ? ଦଶମିକ ପାଇଁ 1 ଲେଖିଲି। କେତେଟା ଘର ମାନେ? ଦୁଇଟା ଘର, ଦୁଇଟା ଶୂନ। ଇଏ ଆସିଲା ବର୍ଗମୂଳ। ଏହାର ତ ଏହା ହେଲା, ଆମକୁ 1024ର କ'ଣ ବର୍ଗମୂଳ କାଢ଼ିବାକୁ ପଡ଼ିବ। ବର୍ଗମୂଳ କାଢ଼ିବାକୁ କେଡ଼େ କାଢ଼ିବ? ଏଟା ଲାଷ୍ଟ ହେଉଛି, ଝାଟୁ ଆଡ଼ୁ ଏଆଡ଼ୁ କରିଦେବା। ଏଇ ସାଇଡ଼୍ରେ ମୁଁ କରିଦେଉଛି। ଏଇପଟେ 1024 ଏଇ ସାଇଡ଼୍ରେ ଇଏ ହେଲା 1024। ଦୁଇଟା ଆଡ଼୍ କରିକି ତାହେଲେ କେତିକି ଏତିକି ଆସିଲା, ହେଲା ନା? 1024। ଏବେ କେତେ ପକେଇବା? 3 3 9 ହେବ। ତାହେଲେ 10 ଅଛି ନା? 2 ଦୁଣେ 4, 3 3 9, 4 ଚଉ 16, 4 ଚଉ 16 ତ ପାରି ଯାଉଛି। 3 3 9 ପକେଇ କେତେ ଅଛି ମାନେ? 3 3 9। 10ରୁ 9 ଗଲେ କେତେ ରେ? 1। ଆଉ ଇଏ ଆସିଲା କେତେ? 2 4 ଗଲେ ଆସିବ। ଏଠି ଏଠି ମିଶେଇବା। 3 3 କେତେ ହେଲା? 6 ହେଲା। କେତେ ହେଲା 6 ମାନେ? 6। ତ ଏପଟେ ଏପଟେ ଦେଇ ଏବେ ପୁଣି ସେଇ ଆସିଲା, ଏକ ଘରେ 4 ଆସିଲା। ଏକ ଘରେ 4 ଆସିଲା। ମୁଁ କ'ଣ କହିଥିଲି? 2ର ବର୍ଗର ହୁଏ ଆଉ ନହେଲେ 8ର ବର୍ଗରେ। 2 ପକେଇଲା 62 ହେବ ନା? 62 ଦୁଣେ ତ 124 ତ ନୁହେଁ। ହଁ, 124 ଅଟେ, 124 ଅଟେ। 62 2 ନି ପଡ଼ିବ, ହେଇଗଲା। ତାହେଲେ ଜାଣିପାରିଲେ 2 ନି ପଡ଼ିବ। ଏଠି ବି 2 ଦେଇଦେବା। 2 ଦୁଣେ କେତେ ହେଲା? 4। ଆଉ 212 ହେଇଗଲା। ନା ବୁଝି ହେଲାନି? ଆଉଥରେ କହୁଛି। ପ୍ରଥମ ତ ମୁଁ ଦେଖିଲି 10 24 ଅଛି, ମାନେ 1024। ଏପଟୁ ଦୁଇଟା ଲେଖା ଗାର, ଏଟା ଗୋଟେ ଦୁଇଟା ଲେଖା, ତାହେଲେ 10 ରହିଲା। ମାନେ କେତେ? ଅଣିକା ଭଳିଆ ତ କରିବାନି। କେତେ? ଏକକେ ଏକ, 2 ଦୁଣେ 4 ପାରୁନି। ଦେଖ, 2 ଦୁଣେ 4, 10ରୁ ପାରିବା ଦରକାର ବା ପାଖାପାଖି ହେବା ଦରକାର ବା ସେମ୍ ହେବା ଦରକାର। 2 ଦୁଣେ 4, 10 ସାନ, 3 3 9, 10 ସାନ ହେଲେ 4 ଚଉ ତ 16 ନା? ତାହେଲେ 3 3 9 ପକେଇଲେ, 3 3 9 ପକେଇଲେ, 9 ପକେଇଲେ 10ରୁ 9 କଲେ କେତେ ହେଲା? 1। ଇଏ 2 4 ଅଳେଇ ଆସିଲା। ଏଇଟା ଯାହା ପକେଇଛି ତାର ମିଶାଣ କରିଦେବ, 3 3 6 ହେଲା। ତାପରେ ଏବେ ଦେଖିଲି ମୁଁ ଏକ ଘରେ କେତେ ଅଛି? 4 ଅଛି। ଏକ ଘରେ 4 ଅଛି ମାନେ ମୁଁ ଜାଣେ 2 ନହେଲେ 8 ପଡ଼ିବ। 2 ପକେଇଲେ ହେଇଗଲା। କେନେ 2 ପକେଇଲେ 62 ଦୁଣେ, 2 ଦୁଣେ କେତେ ହେଲା? 4, 8 ଦୁଣେ 12 ହେଇଗଲା। ଏବେ ଏଠି ପୁଟ୍ କରିବା। ୟା ଜାଗାରେ କେତେ ଆସିଲା ରେ? 32। କେତେ ଘର ଦଶମିକ ଥିଲା? ଦୁଇଟା ଘର, ସରି, 32 ଲେଖା ହେଇଥିଲା ଏଠି। 32 ବା ୟାର କେତେ ହେଲା? 10। 32 10 ମାନେ କେତେ? ସଂଖ୍ୟାଟା ମୁଁ ଉତାରି ଦେଲି 32। ତାପରେ ଗୋଟେ ଶୂନ ମାନେ ଗୋଟେ ଘର। ଇଏ ଆନ୍ସର। ଏମିତି ହେଇକି ଆମର 2 ନମ୍ବର ଶେଷ। 3 ନମ୍ବର ଦେଖିବା। 6ର 3 ନମ୍ବର 93025। 3 ନମ୍ବର 6ର କ୍ଲାସ୍ 8 କେତେ ଅଛି? 93025, 25, 93025। ଏହା କ'ଣ କରିବା କହିଛି ମାନେ ବର୍ଗମୂଳ କରିବା କହିଛି। ବର୍ଗମୂଳ କରିବା। ୟାର ତ ଏହାର ବର୍ଗମୂଳ କରିବା ମାନେ ଏଟା ମୁଁ ୟାର ସିଧା ମୁଁ ବାହାର କରି ବର୍ଗମୂଳ ଏମିତି କରିବି। ସେଇଭଳିଆ ଯେମିତି ମୁଁ ଶିଖେଇଛି, ଡାହାଣ କ'ଣ କରିବା ଛୁଆମାନେ? ଦୁଇଟା କରିକି ଗାର ପକେଇବା। ଇଏ ଦୁଇଟା, ଇଏ ଦୁଇଟା ହେଲା ନା? 9 ରହିଲା। 9 ମାନେ କେତେ? 3 3 9। ଏଠି ଆମେ 3 ପକେଇବା, 3 3 9। 9ରୁ 9 ଗଲା 0। ଏମିତି 3 ଯୁକ୍ତ 3 କେତେ ହେଲା? 6। ଇଏ ଟିକେ ବଡ଼ ବାଲା ଆସିବ। 6 ହେଲା ନା? ଏବେ ଇଏ ତ ଗୋଟେ ଶୂନ ଛାଡ଼, ଏଟା କେତେ ଓହ୍ଲିବ? 3 0 ଆସିବ, 3 0 ଆସିବ। ଏଇଠି ପିଲାମାନେ ଭୁଲ କରନ୍ତି ଏଇ ଜାଗାଟା। କେମିତି ପିଲାମାନଙ୍କର ଭୁଲ ହୁଏ ସେଟା ମୁଁ କହିଦେବି। ଏଠି ଦେଖିବା ହେଲେ ଏବେ କୌଣସି ବି ଯଦି ଗୋଟେ ମୁଁ ଅଙ୍କ ନିଏ, ଏଇ ଜାଗାରେ ଅଙ୍କ ନିଏ, ତାହେଲେ ଅତି କମରେ ସେ 60, 60 ମାନେ 1 ପକେଇଲେ 61। ଏବେ ସେ 61 ଦୁଣେ ହେଇପାରେ ବା 61 3 ହେଇପାରେ, 61 3 କହୁଛି, 61 61 ହେଇପାରେ ବା 61 ଦୁଣେ ହେଇପାରେ ବା 63 3, କାହିଁକିନା 2 ପକେଇଲେ 2, 3 ପକେଇଲେ 3। ଏନିୱେ ଯଦି ମୁଁ 1 ବି ପକାଏ ନା, ତାହେଲେ 61 ହେଉଛି ନା, 61 ହେଉଛି, ଇଏ 30ରୁ ବଡ଼ ହେଉଛି ନା, ତାହେଲେ ଇଏ ହରଣ ପାଇ ବସିଲା 0। ଏଇ ଜାଗାଟାରେ ପିଲାମାନେ ଭୁଲ କରନ୍ତି। ଯେ ମୋ କଥା ଧ୍ୟାନ ସେ ଶୁଣିବ ନାହିଁ, ସେ ବି ପୁଣି ଭୁଲ କରିପାରେ। ଆଜି ଜାଣିଛ ତ ବଢ଼ିଆ ସାଧାରଣତଃ, କିନ୍ତୁ ପିଲାମାନେ ଏଇ ଜାଗାରେ ଭୁଲ କରନ୍ତି। ଦେଖିବା ତାହେଲେ ମୁଁ ପୁଣି କହିଦିଏ। ଦେଖ, ଯେମିତି 1 ପକେଇବା ହେଲେ ବି 61 ହେଇଗଲା, ଇଏ 30ରୁ ସାନ ହେଇଗଲା, ଏ 30 ଏଟା ଇଏ ବଡ଼ ହେଇଗଲା, ୟାଠୁ ଭାଗ କରିବା ପାଇଁ ଇଏ ବଡ଼ ହେବା ଦରକାର ଥିଲା ନା, ତ କିନ୍ତୁ ଇଏ ସାନ ହେଇଗଲା, ଏହା ତ ହରଣ ପାଇ ବସିଲା 0। ତାହେଲେ ଏଠି ବି ଆମେ 0 ପକେଇବା। ଏଠି କେତେ ପକେଇଥିଲା? 0 ପକେଇଛନ୍ତି, 0 ମିଶିବ। ତାହେଲେ ସେଇ 60 ନେଇ ଆସିଲା, ହଁ ନା? ଇଏ ଆସିଲା ପରେ ସେଇ 30 ହିଁ ଆସିଲା। ହେଲେ ଏବେ କ'ଣ ହେଲା? ଇଏ ଆସିବ 2 5 ଓହ୍ଲେଇ ଆସିଲା, ଏବେ ଆସିଗଲା 5। ପୁଣି ସେଇଆ ଛୁଆମାନେ କ'ଣ କରିବା? ମୁଁ କହିଥିଲି କ'ଣ ଯେ ଇଏ ଫାଇନାଲ ଆନ୍ସର ଆସିଲା କି? 25 ଅଛି ମାନେ ଏକ ଘରେ 5 ରହିବି, 5 ବର୍ଗ ହିଁ 25 ହୁଏ। ମାନେ ଯେଉଁ ସଂଖ୍ୟା ନେବା ଏକ ଘରେ 5 ରହିବା ଦରକାର, ବର୍ଗ କଲା ପରେ ସେ କି ହେବ 5। ତାହେଲେ ମୁଁ ଜାଣିପାରିଲି ସେଟା 5 ହିଁ ନେବି, 5 ନେବି। ତାହେଲେ ଏଠି ବି 5 ନେଲି ଛୁଆ। 5 ନେଲେ କେତେ ହେଲା? 25ରୁ 5 ହାତରେ ହେଲା 2। 5 0 0 2 କେତେରେ 2 ହେଇଗଲା ନା? 500 କେତେ? 30 ହେଲା ନା? ହେଇଗଲା। ଏବେ ୟାକୁ ବିୟୋଗ କରିଦେବା, କେତେ ହେଇଗଲା? ହେଇଗଲା ନା? ସହଜ। ଆହୁରି ଗୋଟେ ଦେଖିବା, ଆଉ ଗୋଟେ ହେଲା 99856। 99856 ଇଏ ହେଲା। ୟାକୁ ବି ସେମିତି ହିଁ କରିବ, ଇଆଡ଼େ ଦୁଇଟା ଗାର କରି, ଇଆଡ଼େ ଦୁଇଟା କରି 9 ଆସିଲା। କେତେ ପକେଇବା ତାହେଲେ? 3 3 9। ତାହେଲେ ମୁଁ ଏଠି କେତେ ପକେଇଲି ଛୁଆ? 3 3 3 କେତେ? 9। 9ରୁ 9 ଗଲେ କେତେ ଆସିଲା? ଇଏ ମିଶିଯା 3 3 କେତେ ହେଲା ଏଠି? 3 3 କେତେ ରେ? 6 ହେଲା ଛୁଆ ମାନେ। ତାହେଲେ 9 8 ଓହ୍ଲେଇ ଆସିଲା, 9 8 ଓହ୍ଲେଇ ଆସିଲା। ପୁଣି ମୁଁ ଯଦି 1 ବି ପକାଏ ତାହେଲେ 61 ହେଲା। ହେଲେ କି ହେଲା? ଇଏ ତ ବଡ଼ ଅଛି, ଏବେ 1 ପକେଇ ପାରିବି। 2 ପକେଇଲେ ତ 2 ମାନେ 62 ଦୁଣେ ହେବନି, ତାହେଲେ 1 ହିଁ ପକେଇବା, ହେଲା ନା? ନା ବୁଝି ହଉନି? ମାନେ ଏଠି ଗୋଟେ ଅଙ୍କ ଏଠି ଆସିବ ନା, ଏଠି ଗୋଟେ ଅଙ୍କ ଆସିବ, ମାନେ ଦୁଇ ଅଙ୍କ ବାଲା ଆସିଗଲା ନା। ତାହେଲେ 1 ବି ପକା ହେଲା 61 କେ 61, 2 ପକେଇଲେ 100, 2 ପକେଇଲେ 62 ଦୁଣେ ହେଇଯିବ, 2 ଏଠି ପଡ଼ିବ, 2 2 ଗୁଣ ହବ ନା। ତାହେଲେ 1 ପକେଇଲେ 61 କେ 61, 90 ତଳକୁ ରହୁଛି, କିନ୍ତୁ 2 ପକେଇଲେ 62 ଦୁଣେ ତ 100 କେତେ ହେଉଛି? 120ର ଅଧିକା ରହୁଛି, 124। ତାହେଲେ 2 ତ ପଡ଼ିବ ନାହିଁ, କେତେ ପଡ଼ିବ? 1 ପକେଇବ ହେଲା। ଯେମିତି ମୁଁ 1 ପକେଇଲି 61 କେ 61 କେତେ ହେଲା? 8ର ଗଲେ କେତେ ହେଲା? 7, ଆଉ 9ରୁ 6 ଗଲେ 3, 37। କେତେ ହେଲା 6 37। ଏବେ ଦୁଇଟା ପାଠ, ଦୁଇଟା ପାଠ ହେଲେ 5 6 କେତେ ହେଲା? 5 6। ଏବେ ୟାକୁ ମିଶିବ, କେତେ ହେଲା? ଏଠି ମୁଁ 1 ମିଶିବି, ଏଠି କେତେ? ଏଠି ବି 1 ମିଶିବି, କେତେ ହେଲା? ଇଏ 62 ହେଲା। ଏ ଯେହେତୁ ଶେଷ ଘର ଅଛି, ଶେଷ ଘର ଆସିଲା, ଇଏ ତ ଆନ୍ସର ଦେବ ଲାଗେ ଇଏ। ଏବେ ସେଇ ମେଥଡ଼ ଆମେ ଆପ୍ଲାଏ କରିବା। 6 ଅଛି ମାନେ ଏକ ଘରେ 2, 2ର ବର୍ଗ 6 ଆଉ 4, ତାହେଲେ 2 ନହେଲେ 4 ଭିତରେ ଆସିବ। 2 ପକେଇବି ଯଦି ମୁଁ ଏଠି 2 ଯଦି ପକେଇବି ଛୁଆ ମାନେ, ତାହେଲେ 2 ପକେଇଲେ 622 ହେଉଛି ନା, ଓର 2 ଗୁଣ କେତେ ହେଲା? ଆଉ 1244 ହେବ। ଏଇଟା ନାହିଁ, ୟାର ତ କ'ଣ ପଡ଼ିବ? 2 ତ ପଡ଼ିବ ନାହିଁ, ମାନେ 4 ପକେଇବା ନାଇଁ। 4 ପକେଇଲେ ଦେଖିବ ହେଇଯିବ ପୁରା। ଏଠି 4 ପକେଇ ଦେଖିବା ହେଲେ, ଏଠି ମୁଁ 4 ପକେଇଲି, ଏଠି ବି 4 ପକେଇଲି। 4 ଚଉ କେତେ ହେଲା? 16ରୁ 6 ହାତ ରହିଲା 1, 4 ଦୁଣେ 8 1, ତ ହେଇଗଲା 5 6 ଆସିଲା ନା, 416।
62 ଆସିଲା। ଏକ ଘରେ କେତେ ଆସୁଛି? 6 ଆସୁଛି। 6ରେ କେତେ ଆସିଲା? 2 ତ ଆସିବାର, 2 ନାହିଁ, 2 ତ ଆସିବାର ଥିଲାନି, 2 ତ ଆସିବାର ଥିଲାନି, 4 ଆସିବାର ଥିଲା ଆଉ 6 ଆସିବାର ଥିଲା ନା। 4 ଚଉ 16, 4 ଚଉ 16 ଆଉ 6ରେ 4 6ରେ 4 ଆସିବନି, 6ରେ ଆସିବ ଜଣାପଡ଼ୁଛି, 6ରେ ଆସିବ ଜଣାପଡ଼ୁଛି, ହେଇଗଲା, 6ରେ ଆସିବ ଜଣାପଡ଼ୁଛି। କେମିତି 636 ଇଏ ଜାଣିପାରୁଛି କେମିତି ମୁଁ 6 ଆସିବ ଲାଗି? ଏଇଟା ଦେଖ, ଏଇଠି ଦେଖ, ଇଏ 37 36 56 ଅଛି ନା, ତାହେଲେ 60,000 ଅତି କମ୍ ଧରିବି ହେଲେ ବି 636, ତାହେଲେ ଏ 3700 ପାଖାପାଖି ତ ଆସିବ, ତ 6 ପଡ଼ିବ ଲାଗି। 4ରେ ଆସିବ ନାହିଁ, ତାହେଲେ 4 ଆଉ ଇଏ ଜାଣିବେ 4 ବର୍ଗ 16 ଆସେ, 4 ତ ହେବ ନାହିଁ, ହେଲା। 4 ଟେଷ୍ଟ କରିଦେବା, 4 ଟେଷ୍ଟ କଲେ ଆସିବ ନାହିଁ। ଏଠି ମୁଁ ଦେଖିକି କରିଦିଏ, ଏଠି ସପୋଜ ଏଠି ମୁଁ କରିଦେବି ଗୋଟେ ସାଇଡ଼୍ରେ, କେତେ ଲେଖିବି? 662 ଅଛି, 4 କରିବା ହେଲେ କେତେ? 4 ତ 16 6 ହାତରେ ହେଲା 1, 4 ଦୁଣେ 8 1 9, 9 6 ଆସିଗଲା, ଇଏ ତ ଏମିତି ବି କ୍ୟାନସଲ୍। ତାହେଲେ 6 ଆସିବ ଜଣାପଡ଼ୁଛି। 6 ପକେଇଲି, 636 6 ହାତରେ ହେଲା 3, 6 ଦୁଣେ 12 3 15 5 ହାତରେ ହେଲା 1, ଆଉ 6 3 18, 6 6 36, 1 37, 0 ଆସିଲା। ବୁଝିଲାନି? ଆଉଥରେ ପୁଣି ଇଆଡ଼େ ମୁଁ ଫାଷ୍ଟରୁ କରୁଛି ହେଲା, ଇଏ 5 6ରୁ 11 ମାରିଲି, ଏଇଟା 9 8 ହେଲା, ବାକି ରହିଲା 9, ମାନେ 3 3 9 କଟିଗଲା, 9 8 ହେଲେ ଆସିଲା। ଏଠି ମୁଁ 3, ଏଠି କେତେ ପକେଇଥିଲି? 3 3 3 ମିଶିଲେ 6 ଆସିଲା। ଦେନ୍ ନେକ୍ସଟ ଟାଇମ୍ 9 8 ଆସିଲା। ଦେଇ ମୁଁ କେତେ ପକେଇଲି? 1 ପକେଇଲି। କାହିଁକି 2 ପକେଇଲେ ତ ମାନେ 62 ଦୁଣେ 120ରୁ କେତେ ବେଶୀ ହେଇଗଲାଣି। ଏ ପକେଇଲେ 61 61 ଆସିଗଲା। କେତେ ହେଲା? 8ରୁ 1 ଗଲେ କେତେ? 7, 9ରୁ 6 ଗଲେ କେତେ? 3, 1, ଆଉ ଇଏ 5 କରିଦେଲି। ଏବେ ପୁଣି ମୁଁ ଦେଖିଲି ଏଇ ଜାଗାରେ ଯେ 6 ଅଛି ଏକ ଘରେ, 6 ଯଦି ଏକ ଘରେ ଅଛି ତାହେଲେ ମୋତେ କେତେ ପକେଇତେ ହେଇଥାନ୍ତା? 4 ବର୍ଗ 16 ଆଉ 6 ବର୍ଗ 36, ମାନେ ଏକ ଘରେ 6 ଆସିବାକୁ ହେଲେ 4 ପକେଇବି, ନହେଲେ 6 ପକେଇବି। 4ରେ ମୁଁ ଦେଖିଲି ଆସିଲା ନାହିଁ, 6ରେ ଆସୁଛି। ତାହେଲେ ଇଏ ହେଲା ଏହାର ଆନ୍ସର।